ମାର ଖା ର ଟିକେ ରେଡ଼ି।
ଗତକାଲି ବିଜୁ ଜନତା ଦଳର ପ୍ରବକ୍ତା ଯେଉଁ କଥା କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ମିଛ। ଯଦି ପ୍ରଣବ ପ୍ରକାଶ ଦାସ 2009ରେ ଆର୍ଟସ ସାଇନ୍ସ ବୋଲି ଦେଇଛନ୍ତି ଇଲେକ୍ସନ କମିଶନଙ୍କ ପାଖରେ, ଏବେ +2 ସାଇନ୍ସ କେମିତି ହେଲା? ଆର୍ଟସଟା ତ ସାଇନ୍ସ ହେବନି। ଏଇଟା ଆମର ତଥ୍ୟ ନୁହେଁ, ଏଇଟା ଇଲେକ୍ସନ କମିଶନଙ୍କ ୱେବସାଇଟ୍ର ତଥ୍ୟ। ନମ୍ବର 1। ନମ୍ବର 2, 2012 ଡିସେମ୍ବର ଗତ 2022ରେ ଓକିଲ ଆନ୍ଦୋଳନ ସମୟରେ ଯେଉଁ ମୋତେ ଟାର୍ଗେଟ କରାଗଲା, ମୁଁ ସମ୍ବଲପୁର ଛାଡ଼ି ଚାଲି ଯାଇଥିଲି, ସମ୍ପୂର୍ଣ୍ଣ ମିଛ। ମୁଁ ପୁରାପୁରି ଥିଲି, ଆପଣମାନଙ୍କୁ ବାଇଟ୍ ଦେଇଛି, ପ୍ରେସ୍ ମିଟ୍ କରିଛି, ଲାଇଭ୍ରେ ଥିଲି। ସମ୍ପୂର୍ଣ୍ଣ ଭାବେ ଓକିଲ ଆନ୍ଦୋଳନରେ ମୁଁ ସମ୍ବଲପୁରରେ ଥିଲି। ଏ ମିଛ କଥା ଗୁଡ଼ାକ ଧରା ପଡ଼ିଯାଇଛି। ମିଛ ଆଜ୍ଞା ଆପଣ କୁହନ୍ତୁ ନାହିଁ। ତୃତୀୟରେ, ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବିଫଳ। ରାଜ୍ୟ ସାରା ଯେଉଁ ଅବସ୍ଥା, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ନର୍ସିଂ ଷ୍ଟାଫ୍ ନାହାନ୍ତି, ଟିଚିଂ ଷ୍ଟାଫ୍ ନାହାନ୍ତି ମେଡ଼ିକାଲ କଲେଜ ଗୁଡ଼ାକରେ। ଏଇଠି ଗରିବ ଲୋକ ବେମାର ପଡ଼ିଲେ ମରିଯାଆନ୍ତି, ପ୍ରାଥମିକ ଚିକିତ୍ସାର ସୁବିଧା ନାହିଁ, ଡାକ୍ତର ଏଇଠି ଅଭାବ ଅଛନ୍ତି। ଏଇଠି ବଡ଼ ବଡ଼ିଆ ହେଲିକପ୍ଟର ଯାଇ ଏପୋଲୋରେ ଆଡ଼ମିଟ୍ ହେଉଛନ୍ତି। ଆପଣଙ୍କର ବିଜୁ ଜନତା ଦଳର ନେତାମାନେ କିଏ ଏପୋଲୋକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, କିଏ ସ୍ପଟରେ ଗୁଲି ଖାଇ ମରିଗଲା ପରେ ବି ତାକୁ ଡେଡ୍ ବଡ଼ିକୁ ଟ୍ରିଟମେଣ୍ଟ କଲେ ଏପୋଲୋରେ ନେଇକରି। ଗରିବ ଲୋକ ଚିକିତ୍ସା ପାଇବାରୁ ଏ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ରହିଛନ୍ତି। ମୁଁ 24 ବର୍ଷ ସରକାରକୁ ଆଜି ପ୍ରଶ୍ନ କରୁଛି, କୁଆଡ଼େ ଗଲା ରୂପାନ୍ତରୀକରଣ? କୁଆଡ଼େ ଗଲା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା? କୁଆଡ଼େ ଗଲା ଯେଉଁ ଡିମ୍ ଡିମ୍ ପିଟୁଥିଲେ? ଆପଣଙ୍କୁ, ଆପଣଙ୍କ ନେତାକୁ ହେଲିପ୍ୟାଡ଼ରେ, ହେଲିକପ୍ଟରରେ ଏୟାରଲିଫ୍ଟ କରିବାକୁ ପଡ଼ୁଛି। ତା ମାନେ ଏ ବିଶ୍ୱସ୍ତରୀୟ ସେବା ସଂସ୍ଥା ନୁହେଁ ଆଜ୍ଞା, ଏଇଟା ହେଉଛି ଅଣ ଓଡ଼ିଆଙ୍କର ଚକ୍ରାନ୍ତ। ପଶ୍ଚିମ ଓଡ଼ିଶା, ସମ୍ବଲପୁରକୁ, ଓଡ଼ିଶାକୁ ବର୍ବାଦ କରିଦେଲେଣି ଏ ଅଣ ଓଡ଼ିଆ ଗୁମାସ୍ତାଙ୍କ ନେତୃତ୍ୱରେ। ମୁଁ ତ ଅନୁରୋଧ କରିବି ମୋର ବିପକ୍ଷ ପାର୍ଟିର ନେତାମାନଙ୍କୁ, ଆଜ୍ଞା ଦୟାକରି ବୁଝନ୍ତୁ, ଓଡ଼ିଆ ରକ୍ତ ଆପଣଙ୍କ ପ୍ରବାହିତ ହେଉଛି, ଆସନ୍ତୁ ଏ ଓଡ଼ିଶାକୁ ରକ୍ଷା କରନ୍ତୁ।